ଆଜି ଯିବା ରୋଷେଇ ଘରକୁ ବନେଇବା ପାଇଁ ମାର୍କେଟ ପରି ଫଟା ଗୁଲଗୁଲା। ପୁରା ମାର୍କେଟ ପରି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଆମର ରେସିପିଟି। ମାର୍କେଟ ପରି ଫଟା ଗୁଲଗୁଲା ବନେଇବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ବାୱେଲ୍। ବାୱେଲ୍ରେ 2 କପ୍ ଅଟା ନେଇଯାଇଛି। ଆପଣ ଯେକୌଣସି ମେଜରିଂ କପ୍ରେ ଅଟା ନେବେ। ମୁଁ ଏଠି ଏଇ କପ୍ରେ 2 କପ୍ ଅଟା ନେଇଛି। ଯେଉଁ କପ୍ରେ ଅଟା ନେଇଛି, ସେଇ କପ୍ରେ ଗୋଟିଏ କପ୍ର ସୁଜି ଦେବି। ମନେ ରଖିବେ, 2 କପ୍ ଅଟାରେ ଗୋଟେ କପ୍ ସୁଜି। ଗୋଟେ କପ୍ ସୁଜି ଆଡ଼୍ କରିଦେବି ଅଟାରେ। ତା ସହିତ ଏଠି ମୁଁ ସେଇ କପ୍ରେ ଅଧା କପ୍ରୁ ଟିକିଏ ଅଧିକ ଚିନିର ପାଉଡ଼ର କରିକି ନେଇଛି। ଆପଣ ଚାହିଁଲେ ଚିନିର ପାଉଡ଼ର ଜାଗାରେ ଗୁଡ଼ର ୟୁଜ୍ ବି କରିପାରିବେ। ମୁଁ କିନ୍ତୁ ଏଠି ଚିନି ନେଇଛି, ଆଉ ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି 3 ଚାମଚର ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ 3 ଚାମଚର ନେଇଛି। ତା ସହିତ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ପକାଇ ନେବା। ତା ସହିତ ପକାଇ ନେବା ଅଳ୍ପ କିଛି ଖାଇବା ସୋଢ଼ା। ଖାଇବା ସୋଢ଼ା ମୁଁ ଏଠି ଗୋଟେ ପିଞ୍ଚରୁ ଟିକେ ଅଧିକ ବେକିଂ ସୋଢ଼ା ପାଉଡ଼ର, ଯେଉଁଟା ଖାଇବା ସୋଢ଼ା, ସେଇଟାକୁ ନେଇଛି। ଏସବୁ ପକାଇ ନେଇ ଭଲସେ ତାକୁ ମିକ୍ସ କରିନେବା। ତେଲ ଆଉ ସୋଢ଼ାର ପରିମାଣ ଆପଣ ଠିକ୍ ରଖିବେ, ନହେଲେ ଛାଣିଲା ବେଳେ ଗୁଲଗୁଲାଟି ଆମର ଫାଟି ଯାଇକି ତେଲରେ ଭଲସେ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଭଲସେ ତେଲ ଆଉ ଅଟାକୁ ମୁଁ ଭଲସେ ମିକ୍ସ କରିନେଲା ପରେ ଅଳ୍ପ ଅଳ୍ପ କିଛି ପାଣି ଦେଇକି ତା'ର ଗୋଟେ ସଫ୍ଟ ଡବ୍ ବନେଇ ନେବି। ଦେଖାଉଛି ମୁଁ, ଦେଖନ୍ତୁ, ମୁଁ ଖାଲି ଗୋଳେଇ ଗୋଳେଇକି ସେଟାକୁ ଚକଟୁଛି। ବେଶୀ ପ୍ରେସର୍ ଦେଇକି ଚକଟିବା କିଛି ଦରକାର ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇ ଗୋଳେଇକି ଚକଟିବେ। ଅଟାର ଏଇ ଯେଉଁ ଡବ୍ଟି ଆମେ ସଫ୍ଟ କଲେ, ଯେଉଁ ସୁଜି ଆମେ ପକାଇଛନ୍ତି, ସୁଜିକୁ ଭିଜିବା ପାଇଁ ଟାଇମ୍ ଲାଗିବ। ତେଣୁ ସଫ୍ଟ ରହିଲେ ଆମର ଗୁଲଗୁଲା ବନେଇବା ପୂର୍ବରୁ ଡବ୍ଟି ଆମର ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ତାକୁ ଚକଟି ନେଇଯାଇଛି। ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତା ଦେହରୁ ଅଧ ଗ୍ଲାସ୍ ପାଣି ମୁଁ ୟୁଜ୍ କରିଛି। ଆପଣଙ୍କର ଅଟା କେତେ ପାଣି ଟାଣୁଛି, ସେଇ ହିସାବରେ ପାଣି ଦେବେ, କାରଣ ଗୋଟେ ଗୋଟେ ଅଟା ଥାଏ ଯାହାକି ଟିକେ ଅଧିକ ପାଣି ଟାଣେ। ତେଣୁ ସେଥିପାଇଁ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ବର୍ତ୍ତମାନ ଅଟାର ଡବ୍ଟିକୁ 20ରୁ 30 ମିନିଟ୍ ଛାଡ଼ିଦେବା ରେଷ୍ଟ ପାଇଁ। ଏବେ ଦେଖାଉଛି, ଦେଖନ୍ତୁ, ପ୍ରାୟ 20ରୁ 30 ମିନିଟ୍ ପରେ ମୁଁ ଘୋଡ଼ଣା ଖୋଲିକି ଦେଖାଉଛି, ଅଟାର ଡବ୍ଟି ମୋର ପୁରା ସଫ୍ଟ ହେଇଯାଇଛି। ସୁଜିଟି ଭଲସେ ପାଣି ସହିତ ପାଣିକୁ ଟାଣି ନେଇଯାଇଛି। ବର୍ତ୍ତମାନ ସେଥିରେ ଆଡ଼୍ କରିନେଇଯିବା ଗୋଟେ ଚାମଚର ପାନମଧୁରୀ। ପାନମଧୁରୀକୁ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବା ଅଟାର ଡବ୍ ସହିତ। ଅଟାର ଡବ୍ ସହିତ ପାନମଧୁରୀକୁ ଭଲସେ ମିକ୍ସ କରିନେଲା ପରେ ହାତରେ ଅଳ୍ପ କିଛି ତେଲ ଲଗେଇକି ଡବ୍ରୁ ଛୋଟ ଛୋଟ ବଲ୍ ବନେଇ ନେବା। ହାତରେ ତେଲ ଲଗେଇକି କରିବେ, ନହେଲେ ପାଣି ଲଗେଇକି ବି କରିପାରିବେ। ଏଇଭଳିଆ ଅତି ପ୍ରେସର୍ ଦେବେନି, ହାଲକା ହାଲକା କରିକି ହାତକୁ ବୁଲେଇକି ଛୋଟ ଛୋଟ ବଲ୍ ଆକାରରେ ସେପ୍ ଦେଇଦେବା। ଏବେ ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳି ଛୋଟ ଛୋଟ ବଲ୍ ଆକାରରେ କରିଦେବା। ଆଉ ମନେ ରଖିବେ, ସେପ୍ କିଛି ପୁରା ପ୍ଲେନ୍ ହେବା କିଛି ଦରକାର ନାହିଁ। ଏଇଭଳି ଦେଖାଉଛି, ଦେଖନ୍ତୁ, ମୁଁ ଏଇଭଳି ମୋର ଯେତିକି ଡବ୍ ବନେଇଥିଲି, ସେଥିରେ 10ଟା, ପ୍ରାୟ 10ଟି ଗୁଲଗୁଲା ସାଇଜ୍ ମୁଁ ଦେଇଦେଲି। ବର୍ତ୍ତମାନ ତାକୁ ଛାଣିବା ପାଇଁ କଢ଼ାଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତେଲକୁ ଲୋ ଫ୍ଲେମ୍ରେ ଗରମ କରିବେ। ଛାଣିଲା ବେଳେ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଦେଖନ୍ତୁ, ତେଲଟି ମୋର ଭଲସେ ଗରମ ହେଇଯାଇଥିଲା। ବର୍ତ୍ତମାନ ବନେଇଥିବା ବଲ୍ ଗୁଡ଼ିକୁ ସବୁ ତେଲରେ ପକାଇଦେବା। ପକାଇଦେଲା ପରେ କିଛି ସମୟ ପରେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ କରିକି ଓଲଟେଇ ଦେବା, ଯାହାଦ୍ୱାରା ତାର ଆଉ ଗୋଟେ ସାଇଡ଼କୁ ତେଲ ଭଲସେ ଯିବ ଆଉ ଭଲସେ ସିଝିଯିବ। ସବୁ ଓଲଟେଇ ସାରିକି ତାକୁ କିଛି ସମୟ ଛାଡ଼ିଦେବା ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୋର ରେଡ଼ି ହେଇଗଲା ମାର୍କେଟ ଭଳିଆ ଫଟା ଗୁଲଗୁଲା। ଏଇଭଳି ଫଟା ଗୁଲଗୁଲା ବନେଇବା ପାଇଁ ରେସିପିଟିକୁ ନିଶ୍ଚିତ ଦେଖିବେ, ଘରେ ନିଶ୍ଚିତ ଟ୍ରାଏ କରିବେ। ଏଇଭଳି ବାକି ଗୁଲଗୁଲା ଗୁଡ଼ିକୁ ବି ଆମେ ଛାଣି ନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ପୁରା ମାର୍କେଟ ଭଳିଆ ଫଟା ଗୁଲଗୁଲା। ତେଣୁ ଏଇ ଗୁଲଗୁଲାକୁ ଆପଣ ଚାହିଁଲେ ମଟର ତରକାରୀ ସହିତ କିମ୍ବା କୌଣସି ଚଟଣି ସହିତ କିମ୍ବା ଖାଲି ବି ଖାଇପାରିବେ। ସନ୍ଧ୍ୟାବେଳେ ବର୍ଷା ଦିନ ନିଶ୍ଚିତ ଏନ୍ଜୟ କରନ୍ତୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।